ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବା ପରେ ସମସ୍ତଙ୍କ ପାଇଁ ରୋଲ ମଡେଲ ପାଲଟିଲେ ନୀରଜ ଚୋପ୍ରା। ଚାରିଆଡୁ ହେଉଛି ସୁନା ପୁଅଙ୍କ ଉପରେ ଧନ ବର୍ଷା। ହରିୟାଣା ସରକାର ଦେବେ 6 କୋଟି, ଅନ୍ୟ ରାଜ୍ୟ ଓ ସଂସ୍ଥା ଦେବେ 7 କୋଟି। ମାଲକାନଗିରି ଲଘୁ ଖଣିଜ ପଦାର୍ଥ ଟେଣ୍ଡର ମାମଲା, ନାକଚେଲା ଆନ୍ଧ୍ର କମ୍ପାନୀର ସଲଭେନ୍ସି ସାର୍ଟିଫିକେଟ୍। ଅନିୟମିତତା ଅଭିଯୋଗ ଆସିବା ପରେ ଜିଲ୍ଲାପାଳଙ୍କ ନିଷ୍ପତ୍ତି। କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା ଖବର। ଦୁର୍ଗମ ଅଞ୍ଚଳରୁ ସ୍କୁଲ ଉଠିଯିବା ନେଇ ଢେଙ୍କାନାଳ ପରଜଙ୍ଗରେ ଅଭିଭାବକଙ୍କ ଅଭିନବ ପ୍ରତିବାଦ। 149 ନମ୍ବର ଜାତୀୟ ରାଜପଥ ଅବରୋଧ। ଅଣ୍ଡା, ଚାଉଳ, ଖାତା ବହି ଧରି ରାସ୍ତାରେ ପାଠ ପଢ଼ିଲେ ଛାତ୍ର। ବିବାହ ପଞ୍ଜୀକରଣ ସହ ବାଧ୍ୟତାମୂଳକ ହେବ ଆଧାର କାର୍ଡ ସଂଯୋଗୀକରଣ। ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଏକାଧିକ ବିବାହ କରୁଥିବା ବ୍ୟକ୍ତିଙ୍କର ଜଣାପଡ଼ିବ ତଥ୍ୟ। ଓଡ଼ିଶାର ପ୍ରସ୍ତାବକୁ କେନ୍ଦ୍ରର ସ୍ୱାଗତ। ସାଇବର ବିଶେଷଜ୍ଞ ପାଲଟିଲେ ଫୁଲବାଣୀର 15 ବର୍ଷୀୟ ସ୍କୁଲ ଛାତ୍ର। ଲାଇବେରିଆ ଅର୍ଥ ମନ୍ତ୍ରଣାଳୟର ହ୍ୟାକରଙ୍କୁ ଟ୍ରାକ୍ କରିବା ସହିତ ଧରାଇବାରେ କଲେ ସହାୟତା। ସଫଳତା ପାଇଁ ବିଦେଶରୁ ପୁରସ୍କାର ସହିତ ମିଳିଲା ଚାକିରି ଅଫର। ରାସ୍ତା ବାଟେ କେମିତି ହେଉଛି ରାଜକୋଷ ଲୁଟ୍? ଖୋର୍ଦ୍ଧାରୁ ଆସିଲା ସାଂଘାତିକ ଚିତ୍ର। 4.5 କୋଟି ଖର୍ଚ୍ଚ କରି ତିଆରି ହୋଇଥିବା ରାସ୍ତାରେ ବିରାଟ ଖାଲ। ବର୍ଷା ପରେ ଭର୍ତ୍ତି ହୋଇଗଲା ପାଣି। ମିଳିମିଶି ମାରିନେଲେ ଠିକାଦାର ଓ ସରକାରୀ ଅଧିକାରୀ। ଏବଂ ସମ୍ବଲପୁରରେ ଠାବ ହେଲା ବଡ଼ ଧରଣର ଜାଲ ନୋଟ୍ କାରବାର। 13,85,000 ଜାଲ ନୋଟ୍ ଜବତ କଲା ସମ୍ବଲପୁର ପୋଲିସ। 600ଟି 2000 ଟଙ୍କିଆ ନୋଟ୍ ସହିତ 44ଟି 100 ଟଙ୍କିଆ ନୋଟ୍ ଜବତ। 6 ଜଣଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ।